ଆଉ ତାଙ୍କୁ ଜାଗା ପୂରଣ କଲା ଭଳିଆ ସଙ୍ଗୀତ ଇଏ ଦୁନିଆରେ କାହିଁ ମୋତେ କେହି ଦେଖାଯାଉନାହାନ୍ତି। ଯଦି ଭଗବାନ କାହାକୁ ସୃଷ୍ଟି କରିବେ, 50-60 ବର୍ଷ ତଳେ ତାଙ୍କ ସହିତ ଆମର ସାକ୍ଷାତ ହୁଏ। ମୁଁ ସେତେବେଳେ ବିଜେବି କଲେଜରେ ପଢ଼ୁଥାଏ। ମୋଠୁ ସେ 5 ବର୍ଷ ସିନିୟର ବୟସରେ। ମୁଁ ତାଙ୍କୁ ଯେତେବେଳେ ନିମନ୍ତ୍ରଣ କଲି ବିଜେବି କଲେଜ ଯେଉଁ ଗୀତ ଗାଇବା ପାଇଁ, ହସିଲେ ଗଲେ। ସେ ବିଜେବି କଲେଜ ଯେଉଁ ଗୀତ ଗାଇଲେ, ସେଦିନ ଭୁବନେଶ୍ୱର ଉଚ୍ଛନ ହେଇଗଲା ଏକଦମ। ଏତେ ସୁନ୍ଦର କଣ୍ଠ, ଏତେ ଚମତ୍କାର ଗାଇଲେ। ତାପରେ ପ୍ରତିବର୍ଷ ଭୁବନେଶ୍ୱର ଦୁଇ ଚାରିଟା ପ୍ରୋଗ୍ରାମ କରିବୁ, ମହତାବ ଜୟନ୍ତୀରେ, ଜାଗରରେ, ଅନ୍ୟାନ୍ୟ ବାର୍ଷିକ ଉତ୍ସବରେ ସବୁଥିରେ ଯୋଗ ଦିଅନ୍ତି। ମୁଁ ଯେତେବେଳେ ଡାକିବି ସେ ନିଶ୍ଚୟ ପହଞ୍ଚନ୍ତି। ଖୁବ୍ ଅମାୟିକ ଲୋକ ଥିଲେ, ଭଦ୍ର ଲୋକ ଥିଲେ। ଚିତ୍ତ ଜେନା ଏବଂ ଅକ୍ଷୟ ମହାନ୍ତି ସେ ଭାରି ଯୋଡ଼ି ଥିଲେ। ସେ ତିନି ଜଣଙ୍କୁ ମୁଁ ସବୁବେଳେ ପ୍ରୋଗ୍ରାମକୁ ଆଣେ। ଭୁବନେଶ୍ୱର ଯେତେ ନାଚ ଗୀତ ସବୁ ପ୍ରୋଗ୍ରାମରେ ପ୍ରଫୁଲ୍ଲ କର ଆମ ସାଥିରେ ଯୋଗ ଦେଉଥିଲେ। ଆମର ଜଣେ ଭୁବନେଶ୍ୱର ବାସିନ୍ଦା ହିସାବରେ ଯେଉଁ କମିଟି ଅଛି, ଡେଭଲପମେଣ୍ଟ କମିଟି, ତାର ମଧ୍ୟ ସେ ମେମ୍ବର ଥିଲେ। ଏ ସତ୍ୟନଗର ଡେଭଲପମେଣ୍ଟ କମିଟିର ଚେୟାରମ୍ୟାନ୍ ଥିଲେ। ଏବଂ ରାଜନୀତି ସେ ଯଦିଓ ଯୋଗ ଦେଇନଥିଲେ, ହଠାତ୍ ଦିନେ ମୁଁ ତାଙ୍କୁ କହିଲି, ଭାଇନା ପୁରୀରେ ଠିଆ ହୁଅନ୍ତୁ। ନା ନାଇଁ ନାଇଁ, ଏଗୁଡ଼ା ବେକାର କଥା। ମୁଁ କହିଲି ଆସ। ଜାନକୀ ପଟ୍ଟନାୟକ ପାଖେ ନେଇ ପହଞ୍ଚେଇଲି। ଜାନକୀ ପଟ୍ଟନାୟକ କହିଲେ ତୁମକୁ ପୁରୀ ଦିଆଯିବ ଏବଂ ପୁରୀରେ ଠିଆ ହେଲେ ମାତ୍ର 1000-1200 ଭୋଟରେ ହାରିଥିଲେ। ଜଣେ ଅମାୟିକ ଲୋକ ଥିଲେ, ପ୍ରିୟ ଲୋକ ଥିଲେ। ଆଉ ତାଙ୍କୁ ଜାଗା ପୂରଣ କଲା ଭଳିଆ ସଙ୍ଗୀତ ଇଏ ଦୁନିଆରେ କାହିଁ ମୋତେ କେହି ଦେଖାଯାଉନାହାନ୍ତି। ଯଦି ଭଗବାନ କାହାକୁ ସୃଷ୍ଟି କରିବେ କହିହେଉନି। ତାଙ୍କ ପୁଅଟି ମଧ୍ୟ ଭଲ ଗାଉଛନ୍ତି, ଖୁବ୍ ଭଲ ପିଲା। ତାଙ୍କ ଆତ୍ମାର ସଦ୍ଗତି ହେଉ। କିନ୍ତୁ ତାଙ୍କ କ୍ଷତିକି କେହି ପୂରଣ କଲା ଭଳିଆ ମୋତେ ଜଣାପଡ଼ୁନି।